ଆନନ୍ଦ ଉଲ୍ଲାସରେ ରଙ୍ଗର ପର୍ବ ଅବସରରେ ଲୋକମାନେ ପାଳନ କରୁଥିବା ବେଳେ ଖାଇବାକୁ ମୁଠେ ଲୋକ ଅକଥନୀୟ ଦୁର୍ଦ୍ଦଶା ଭୋଗିବା ଭଳି ଘଟଣାରେ ଗୁରୁତର ଅଭିଯୋଗ ହୋଇଛି। ପ୍ରକାଶ ଯେ ଟିଟିଲାଗଡ଼ ଜିଲ୍ଲାସ୍ତରୀୟ ଡାକ୍ତରଖାନାରେ ଆଖପାଖ ଅଞ୍ଚଳରୁ ଗରିବ, ସରଳ, ଅସହାୟ ଲୋକମାନେ ଆସି ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଦାୟିତ୍ୱରେ ଥିବା କିଛି କର୍ମଚାରୀ ଜାଣିଶୁଣି ସରକାରୀ ଭାବେ ତାଙ୍କୁ ଖାଦ୍ୟ ପ୍ରଦାନ କରାଯିବା ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏପରିକି ଆହାର କେନ୍ଦ୍ର ବନ୍ଦ ଥିବାବେଳେ ହୋଟେଲ, ଦୋକାନ ବଜାର ବନ୍ଦ ହୋଇଛି। ଟିଟିଲାଗଡ଼ ଜିଲ୍ଲାସ୍ତରୀୟ ମୁଖ୍ୟ ଚିକିତ୍ସାଳୟ ଏବଂ ଟିଟିଲାଗଡ଼ରୁ 5 କିଲୋମିଟର ଦୂର ମାତୃ ଏବଂ ଶିଶୁ ଚିକିତ୍ସାଳୟରେ ଗରିବ 200 300 ଅଟୋ ଭଡ଼ା କରି ନପାରି ଭୋକ ଉପାସରେ ଅଛନ୍ତି। ଅତ୍ୟନ୍ତ ନିମ୍ନମାନର ଖାଦ୍ୟ, ଏପରିକି ପାଣିଆ ଡାଲି ଭାତ ଦେଇ ସରକାରୀ ନିୟମର ଖିଲାପ କରି ପୁଷ୍ଟିକର ଆହାର ଯୋଗାଇ ଦିଆଯାଉନଥିବା ବେଳେ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ଉପସ୍ଥିତିରେ ଏହି ଦ୍ୱୟ ଡାକ୍ତରଖାନାରେ ଏଭଳି ଅନିୟମିତତା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ସହିତ କଡ଼ା ତାଗିଦ କରିଥିଲେ। ପ୍ରାୟ ଏକ ମାସ ଏହି ଘଟଣାକୁ ବିତିଯିବା ସହିତ ମାନ୍ୟବର ବିଧାୟକ ଲିଖିତ ଅଭିଯୋଗ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଲୋକମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗି ଆସୁଥିବା ବେଳେ ଏନେଇ ତୁରନ୍ତ ବିଭାଗୀୟ ମୁଖ୍ୟ ଶାସନ ସଚିବ ସ୍ୱତନ୍ତ୍ର ରୂପେ ଦୃଷ୍ଟି ଦେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜନସେବା ଶିବିର ତରଫରୁ ଦୃଢ଼ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।